ନୂଆବର୍ଷ ପୂର୍ବରୁ ଆସିଲା ଚାଷୀଙ୍କ ପାଇଁ ଖୁସି ଖବର। 2 ଲକ୍ଷ କୋଟି ବଜେଟ୍ ଆସୁଛି କୃଷକ ଭାଇ ଭଉଣୀମାନଙ୍କ ପାଇଁ। ଚାଷୀଙ୍କ ଆକାଉଣ୍ଟକୁ ଆସିବ ଏମିତି ମୋଟା ଅଙ୍କର ଟଙ୍କା। ଚାଷୀଙ୍କ ଉନ୍ନତି ପାଇଁ ସରକାର କରୁଛନ୍ତି ଏହି ବଡ଼ ଯୋଜନା। ନୂଆବର୍ଷ ପୂର୍ବରୁ ଚାଷୀଙ୍କ ପାଖକୁ ଏକ ବଡ଼ ଖୁସି ଖବର ଆସିବାକୁ ଯାଉଛି। କହିବାକୁ ଗଲେ କୃଷି କ୍ଷେତ୍ରକୁ ମଜବୁତ କରିବା ଏବଂ 2024 ସୁଦ୍ଧା ଆୟ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି। ନୂଆବର୍ଷ ପୂର୍ବରୁ ଚାଷୀଙ୍କ ପାଖକୁ ଏକ ବଡ଼ ଖୁସି ଖବର ଆସିବାକୁ ଯାଉଛି ଯେ ଆପଣଙ୍କ ଆୟ 4 ଗୁଣା ବଢ଼ିଯିବ। କହିବାକୁ ଗଲେ କୃଷି କ୍ଷେତ୍ରକୁ ମଜବୁତ କରିବା ଏବଂ 2024 ସୁଦ୍ଧା ଆୟ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହା ଅଧୀନରେ କୃଷକମାନେ ବାର୍ଷିକ 6000 ଟଙ୍କା ବଦଳରେ 9000 ଟଙ୍କା ଲାଭ ପାଇବେ। ଏହା ସହିତ ଏହାର ପରିସର ମଧ୍ୟ ବିସ୍ତାର କରାଯିବ। ଆଗାମୀ ବଜେଟରେ କେନ୍ଦ୍ର ସରକାର ଏ ସମ୍ପର୍କରେ ବଡ଼ ଘୋଷଣା କରିପାରନ୍ତି। ସୂଚନା ଅନୁସାରେ ସରକାର 2024-25 ବଜେଟରେ କୃଷି କ୍ଷେତ୍ର ପାଇଁ 2 ଲକ୍ଷ କୋଟି ଟଙ୍କା ବଜେଟ୍ କରିପାରିବେ, ଯେଉଁଥିରେ ଏହା ଚଳିତ ବର୍ଷର ବଜେଟ୍ ତୁଳନାରେ 39% ଅଧିକ ହେବ। ଏହି ନୂଆ ବଜେଟ୍ରେ କୃଷକଙ୍କ ଆୟ ଯଥେଷ୍ଟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ପିଏମ୍ କିଷାନଙ୍କ କିସ୍ତି ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହିତ କୃଷି ମନ୍ତ୍ରାଳୟ ପ୍ରତିବର୍ଷ କୃଷକମାନଙ୍କୁ ଦିଆଯାଉଥିବା ଆର୍ଥିକ ସହାୟତା ପରିମାଣ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହି ବଜେଟ୍ ପରେ କୃଷି ମନ୍ତ୍ରାଳୟ କୃଷକମାନଙ୍କୁ ଦିଆଯାଇଥିବା ପରିମାଣକୁ 6000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହା ସହିତ ଚାଷୀଙ୍କୁ ବର୍ତ୍ତମାନ 500 ଟଙ୍କା ପରିବର୍ତ୍ତେ ପ୍ରତି ମାସରେ 750 ଟଙ୍କା କିସ୍ତି ଦିଆଯିବ। ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ 6000 ଟଙ୍କା ଦିଆଯାଉଛି। ହେଲେ ଫେବୃଆରୀରେ 5 ବର୍ଷ ପୂରଣ ହେବା ପରେ ଏହାକୁ 50% ବୃଦ୍ଧି କରିବାର ଯୋଜନା ରହିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମ୍ପ୍ରସାରିତ ହେବାକୁ ଯାଉଛି। ସରକାର କୃଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ କ୍ରିପ୍ ବୀମା ଯୋଜନା ବିସ୍ତାର କରିବାକୁ ଯାଉଛନ୍ତି। ଏହି ଯୋଜନା 2016ରେ ଆରମ୍ଭ ହୋଇଥିଲା, ଯେଉଁଥିରେ କୃଷକମାନେ କମ୍ ପ୍ରିମିୟମରେ ଫସଲ ବୀମା ଅଧୀନରେ ବୀମାଭୁକ୍ତ ହୋଇଥିଲେ। ଏଥିପାଇଁ କୃଷକମାନଙ୍କୁ ମୋଟ ପ୍ରିମିୟମର ମାତ୍ରା 1.5ରୁ 5% ଜମା କରିବାକୁ ପଡ଼ିବ। ଅବଶିଷ୍ଟ ଅର୍ଥ ସରକାର ଜମା କରିବେ। Bureau report, BNS live.